କାଲିର ମ୍ୟାଚ୍ କୌଣସି ସିନେମା ଠାରୁ ବି କମ୍ ନଥିଲା ଦର୍ଶକ ବନ୍ଧୁ, ସେତିକି ଉତ୍କଣ୍ଠା ଭରି ରହିଥିଲା ଏହି ମ୍ୟାଚ୍ରେ। ଟି20 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍, ଭାରତ ବନାମ ଇଂଲଣ୍ଡ। ସମୟ ଗଡ଼ୁଥାଏ, ମ୍ୟାଚ୍ ଶେଷ ଭାଗକୁ ଯାଉଥାଏ, ଉତ୍କଣ୍ଠା ବଢ଼ି ବଢ଼ି ଚାଲୁଥାଏ। ଏହାରି ଭିତରେ କିନ୍ତୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଦର୍ଶକ ବନ୍ଧୁ, ଯେତେବେଳେ ଖେଳ ସରିଥିଲା, କାହା ହାତରେ ହାତ ମିଳେଇବା ପୂର୍ବରୁ ସୂର୍ଯ୍ୟକୁମାର ଯାଦବ, ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି, ପିଚ୍କୁ ନମନ କରିଥିଲେ। ପିଚ୍କୁ, ଯେଉଁ ପିଚ୍ରେ ସେ ଖେଳୁଛନ୍ତି, ଯେଉଁ ପିଚ୍ ପାଇଁ ସେ ବିଜୟର ମୁକୁଟ ପିନ୍ଧିଲେ, ସେଇ ପିଚ୍ ଉପରେ ନିଜ ହାତ ଥାପି ସେଇ ହାତକୁ ଆଣି ନିଜ ମସ୍ତକରେ ମାରିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟର ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏଥିପାଇଁ ସମସ୍ତେ କହୁଛନ୍ତି ସୂର୍ଯ୍ୟକୁମାର କେତେ ସରଳ। ଦର୍ଶକ ବନ୍ଧୁ, ଯାହା ପାଇଁ ଯିଏ ସେ ତାକୁ ସେତିକି ସମ୍ମାନ କରିବା ଦରକାର। ଏଇ ଆପଣଙ୍କର ମନେ ଥିବ, ବିଶ୍ୱକପ୍ ଜିତି ସାରିବା ପରେ ଅଷ୍ଟ୍ରେଲିଆ ଖେଳାଳିମାନେ କେମିତି ବିଶ୍ୱକପ୍ ଉପରେ ପାଦ ରଖିଥିଲେ, ବିୟର ଢାଳିଥିଲେ, ମଦ୍ୟପାନ କରିଥିଲେ। ଦର୍ଶକ ବନ୍ଧୁ, ଏବେ ଯେତେବେଳେ ସେ ପୁରା ଆରମ୍ଭରୁ କଟିଗଲା, ସେତେବେଳେ ସମସ୍ତେ କହିଲେ କଳାକର୍ମର ଫଳ ପାଇଲା। କିନ୍ତୁ ଭାରତୀୟ ଦଳର କ୍ୟାପ୍ଟେନ୍ ସୂର୍ଯ୍ୟକୁମାରକୁ କେହି ସେମିତି କହିବେ ନାହିଁ। ଜିତିବାର ଖୁସି ମନାଇବା ପୂର୍ବରୁ ସେ ପ୍ରଥମେ ସେହି ପିଚ୍କୁ ପ୍ରଣାମ କରିଛନ୍ତି, ଯେଉଁ ପିଚ୍ ତାଙ୍କୁ ବିଜୟ ଦେଇଛି, ଯେଉଁ ପିଚ୍ ତାଙ୍କୁ ଗୋଟିଏ ବଡ଼ ସ୍କୋର କରିବା ପାଇଁ ସାହାଯ୍ୟ କରିଛି। ସେ ପିଚ୍କୁ ସେ ପ୍ରଥମେ ନମସ୍କାର କରିଛନ୍ତି, ଯାହାର ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.